ନମସ୍କାର, ଶୁଭ ସନ୍ଧ୍ୟା। ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିବାକୁ ଯାଉଛି ଦାଦାଗିରି। ନୀଳାଦ୍ରି ବିଜେରେ ଚ୍ୟାଲେଞ୍ଜ ଦେଇ ବିଶୃଙ୍ଖଳା ସୃଷ୍ଟି କରିଥିବା ଦାମୋଦର କମ୍ପାନୀ ବିରୁଦ୍ଧରେ ଜୋର ଧରିଲାଣି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ସେପଟେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ସେବାୟତ ଗଲେ ଜେଲ୍। ନଗଡ଼ା ଲୋକଙ୍କ ଦୁଃଖର ଅନ୍ତ ନାହିଁ। 6 ଘଣ୍ଟା ଚାଲିବା ପରେ ଗାଁରେ ପହଞ୍ଚିଲା ନ୍ୟୁଜ୍ 7। ନଗଡ଼ା ଲୋକଙ୍କ 6 ଇନ୍ଦିରା ଆବାସକୁ ସ୍ଥାନୀୟ ନେତା ଚଞ୍ଚକତା କରିଥିବା ବିଜେପିର ଅଭିଯୋଗ ଖଣ୍ଡନ କଲେ ବିଧାୟକ। ନୟାଗଡ଼ କଲେଜରେ ରାଗିଂ କରିଥିବା ଛାତ୍ରଙ୍କ ଜାମିନ ନାମଞ୍ଜୁର କଲେ ବାଳ ସୁଧାର ଗୃହ। ସେପଟେ କଲେଜରୁ ବି ଦିଆଗଲା ଟିସି। ଲଗାତାର ମାସେ ଧରି ସହପାଠୀଙ୍କୁ ଦେଇଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନା। ଭଦ୍ରକରେ ବନ୍ତ ବଜାରରେ ଟ୍ରକ୍ ଦୁର୍ଘଟଣାରେ ଛାତ୍ରୀ ମୃତ୍ୟୁ ପରେ ପୋଡ଼ାଜଳା ତହସିଲ ଅଫିସରେ ଭଙ୍ଗାରୁଜା। ସେପଟେ ବ୍ୟାଙ୍କ ଟଙ୍କା ଏଟିଏମ୍ରେ ଡିପୋଜିଟ୍ ପୂର୍ବରୁ ହିଁ 23 ଲକ୍ଷ ଲୁଟି ନେଲେ ଲୁଟେରା। ଏବଂ ପୁଣି ଥରେ ହେବ OJEE, MBA, MCA lateral entry ପରୀକ୍ଷା କରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 31ରେ ପରୀକ୍ଷା, ଅଗଷ୍ଟ 3ରେ ରେଜଲ୍ଟ।